ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଆମ ଓଡ଼ିଆ ଚ୍ୟାନେଲ୍ ଜଗନ ଜିସା ଲିଜା ବ୍ଲଗ୍କୁ। ଏବେ ମୁଁ ଆସିଥିଲି ଫରେଷ୍ଟ ପାର୍କ। ଫରେଷ୍ଟ ପାର୍କ ପାଖରେ ଏଇଟା ଗୋଟେ ଅଛି ଆମର ମୋ ପିଠା ସେଣ୍ଟର। ଏଇଠି ସବୁ ବିଭିନ୍ନ ଆମର ଓଡ଼ିଆ ଟ୍ରାଡ଼ିସନାଲ୍ ଫୁଡ଼୍, ମାନେ ଏକ୍ଜାକ୍ଟଲି ପିଠା, ଆମର ଯେଉଁ କହୁଛେ ଓଡ଼ିଆ ପିଠା, ମୋ ପିଠା, ସେଥିପାଇଁ ଏଠି ରଖାହେଇଛି। ତ ଏଠି ସବୁ କ'ଣ କ'ଣ ମିଳୁଛି, ଏବେ ଚାଲନ୍ତୁ ଏକ୍ସପ୍ଲୋର୍ କରିବା। ଭାଇନା ଅଛନ୍ତି, ମୁଁ ପଚାରି ନେବି, ଆପଣ ଦେଖିବେ ସବୁ କ'ଣ କ'ଣ ଭଲ ଭଲ ସବୁ ଫୁଡ଼୍, ଆମର ଟ୍ରାଡ଼ିସନାଲ୍ ଫୁଡ଼୍, ଯେଉଁଟାକି ଏ ସହରମାନଙ୍କରେ ନର୍ମାଲି ମିଳେ ନାହିଁ ବି, ବେଶୀ କେହି ବନାନ୍ତିନି ଯେଉଁ ହାତ ତିଆରି, କିନ୍ତୁ ଏଇଠି ସେଇଟା ସବୁ ଆମକୁ ମିଳିପାରିବ। ଆଉ ଆଇଟମ୍ ଗୁଡ଼ା ସବୁ ସ୍ପେଶିଆଲ୍ ହେଇଛି, ଆଉ ବିଭିନ୍ନ ଭେରାଇଟିର କେକ୍, ମାନେ ପିଠା, ପୋଡ଼ ପିଠା ସବୁ କ୍ଷୀରରେ ହେଇଛି, ବିରିରେ ହେଇଛି, ଆଉ କ'ଣ କେମିତି ହେଇଛି ସବୁ ଏଠି ଆମେ ଦେଖିନେବା। ଭାଇନା, ଆପଣଙ୍କ ନାଁଟା କ'ଣ କହିବେ?
ରାଜା।
ଆଚ୍ଛା, ଏଠି ସ୍ପେଶିଆଲି କ'ଣ ଆମର ଯେଉଁ ମୋ ପିଠାରେ ଆପଣ କ'ଣ କ'ଣ ସ୍ପେଶିଆଲି ଦେଉଛନ୍ତି ଏଠି?
ସ୍ପେଶାଲ ଆମର ରହୁଛି ମଣ୍ଡା ପିଠା ରହୁଛି, ଆରିସା ରହୁଛି, କ୍ଷୀର ପୋଡ଼ ପିଠା।
ଆଚ୍ଛା, ମଣ୍ଡା ପିଠାଟା କୋଉଟା? ଏଇଟା ଦେଖି।
ଏଇଟା ହେଉଛି ମଣ୍ଡା ପିଠା।
ଆଚ୍ଛା, ଏ କ'ଣ କ'ଣ କୋଉଥିରେ ତିଆରି ହେଉଛି ମଣ୍ଡା ପିଠାଟା?
ମଣ୍ଡା ପିଠା ଚାଉଳରେ ତିଆରି ହେଉଛି। ଚାଉଳ ସହିତ ରହୁଛି ଏ ଯୋଉ ନଡ଼ିଆ ପୁର ଦେଇକି ଗୁଡ଼ରେ ତିଆରି ହେଉଛି। ହେଲ୍ଦି ହେଲ୍ଦି ଫୁଡ୍ ରହୁଛି, ଭଲ ରହିବ ଖାଇବା ପାଇଁ।
ଆଉ ପୁରା ହାଇଜେନିକ୍ରେ ବି ବନା ହେଇଛି, ତାକୁ ରଖା ହେଇଛି ବି କଭର କରିକି ପ୍ରପର। ତେଣୁ ଆଚ୍ଛା, ଆଉ ସେଇଟା ଯେଉଁ ଅଛି ଏଇଟା?
ଏଇଟା ହେଉଛି ଛଣା ମଣ୍ଡା। ଛଣା ମଣ୍ଡାଟା ଦେଖନ୍ତୁ, ପୁରା ଛଣା ମଣ୍ଡା।
ଏଇଟା ଛଣା ମଣ୍ଡା।
ହଁ, ଏଇଟା ହେଉଛି ଛଣା ମଣ୍ଡା। ଦୁଇଟା ସେମ୍ କ୍ୱାଲିଟି ରହୁଛି। ଏଇଟା ବଏଲଟା ଖାଲି ବଏଲ କରି କରାହେଇଛି, ଏଇଟା ହେଉଛି ଛଣା।
ଆଚ୍ଛା, ସେଇଟା ବଏଲ୍ଡ, ସେଟା ସିଝା ହେଇଛି।
ଏଇଟା ସିଝା ହେଉଛି।
ଏଇଟା ଛଣା ହେଇଛି। ଆଉ ଏଇଟା ସବୁ ଭେରାଇଟି ଯେଉଁ ଅଛି ଏଇଠି?
ଏଇଟା ହେଉଛି କରଞ୍ଜି ପିଠା। ଏଇଟା ପୁର ଅଛି। ଏଇଟା ହେଉଛି ଚନ୍ଦ୍ରକାନ୍ତି।
ଆଚ୍ଛା, ଏଇଟାର କରଞ୍ଜିର ପ୍ରାଇସ୍ କ'ଣ ରହିଛି ଏବେ?
ଆରେ 20 ଟଙ୍କା ପ୍ରାଇସ୍ ରହିଛି।
ପର ପିସ୍?
ପର ପିସ୍ 20 ଟଙ୍କା।
ଏ ଆ ଭିତରେ କ'ଣ ରହୁଛି?
ଆଉ ପୁର ରହିଛି, ନଡ଼ିଆ ପୁର ରହିଛି।
ଆଉ ଏଇଟା?
ଏଇଟା ହେଉଛି ଚନ୍ଦ୍ରକାନ୍ତି, ଏଇଟା ମୁଗକୁ ଡ୍ରାଇ ଫ୍ରୁଟ୍ରେ ତିଆରି।
ଆଚ୍ଛା, ଡ୍ରାଇ ଫ୍ରୁଟ୍ରେ ତିଆରି ହେଇଛି। ଆଚ୍ଛା, ଏଇଟା?
ଏଇଟା ହେଉଛି ଛଣା ମଣ୍ଡାଟା।
ୟା ତାର ପ୍ରାଇସ୍ କ'ଣ?
ଆ ପ୍ରାଇସ୍ 10 ଟଙ୍କା।
ଆଚ୍ଛା, ଆଉ ଏଇଟାର ସ୍ପେଶାଲି କହିବେ ଏଇ ଯେଉଁ
ସ୍ପେଶାଲ ହେଉଛି ଆଉ ରଜ ପୋଡ଼ ପିଠା। ରଜ ତ ଯେହେତୁ ଆସିଗଲା ରଜ, ସ୍ପେଶାଲ ପୋଡ଼ ପିଠା ଏଇଟା।
ହୁଁ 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 କୋଉଥିରେ ତିଆରି ହେଇଛି?
ଏଇଟା ହେଉଛି ଚାଉଳରେ।
ଆଚ୍ଛା, ଚାଉଳରେ।
ଗୁଡ଼, ହଁ।
ଚାଉଳ ଆଉ ଗୁଡ଼ ଏଇଟା।
ହଁ।
ଆର ପ୍ରାଇସ୍ କ'ଣ ରହୁଛି?
300, କିଲୋ 300 ଟଙ୍କା।
ଆଚ୍ଛା, କିଲୋ 300। ଏଇଟାର?
ଏଇଟା ହେଉଛି 130, ଏହାର 300 ଟଙ୍କା କିଲୋ ରହୁଛି। ଆର ମାନେ ଏଇଟା ହେଉଛି ବାସୁମତୀ ଚାଉଳ।
ବାସୁମତୀ ଚାଉଳ, ଆର ଇନଗ୍ରେଡିଏଣ୍ଟସ୍ ହେଉଛି ବାସୁମତୀ ଚାଉଳ ଆଉ
ବାସୁମତୀ ଚାଉଳ, କ୍ଷୀର ଆଉ ଡ୍ରାଇ ଫ୍ରୁଟ୍ରେ ମିକ୍ସ, କାଜୁ ପଡ଼ିଛି। ବହୁତ ଟେଷ୍ଟି ରହୁଛି ଏଇଟା।
ହଁ, ୟାର ବି କେଜି 300।
ସେମ୍ କ୍ୱାଲିଟି। ଏଇଟା ଯଦି 300।
ଏଇଠି ଯୋଉ ଆରିସାଟା ଦେଖିଲେ, ୟାର କ'ଣ କଷ୍ଟ ରହୁଛି?
ଆର କଷ୍ଟ ରହୁଛି 10 ଟଙ୍କା ପର ପିସ୍।
ଆରିସା। ଆଉ ସୁଜିର, ସୁଜି ମଣ୍ଡାର?
ସୁଜି ମଣ୍ଡାର କଷ୍ଟ ରହୁଛି 10 ଟଙ୍କା।
ଆଚ୍ଛା, ତେଣୁ ଏଇସବୁ ଭେରାଇଟି ଆମର ଏଇଠି ଆମ ଫରେଷ୍ଟ ପାର୍କ ପାଖରେ ଯେଉଁ ମୋ ପିଠା ଅଛି ସେଣ୍ଟର। ଆଉ ଏଇଟା ତ ବହୁତ ଦିନ ହେଲା ମୁଁ ତ ଦେଖି ଆସିଲିଣି, ବୋଧେ ଲାଷ୍ଟ କେତେ 6 ମନ୍ଥ ପରେ ହେଇଯିବ ବୋଧେ। 6 ମନ୍ଥ ପରେ ମାନେ କଣ୍ଟିନ୍ୟୁ କରିଛନ୍ତି ଷ୍ଟାର୍ଟଅପ୍ଟା। ଏ ବି ଏହାର ୱେବସାଇଟ୍ ଅଛି www.mopitha.com। ମୋ ଓଡ଼ିଶାର ଜଗନ୍ନାଥଙ୍କର ଫଟୋ ଅଛି ବି ଏଠି ଦେଖନ୍ତୁ। ଆପଣ ଅର୍ଡ଼ର କରିପାରିବେ www.mopitha.com ସାଇଟ୍ରେ। ଆଚ୍ଛା, ୱେବସାଇଟ୍ରେ ଅର୍ଡ଼ର କରିପାରିବେ ଲୋକ? ୱେବସାଇଟ୍ ବି ରନିଂ ଅଛି, ଆପଣ ଅର୍ଡ଼ର କରିପାରିବେ ସେଇଥିରେ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମେ ନିଶ୍ଚୟ କମେଣ୍ଟ କରି ରଖିବେ। ଆଉ କେବେ ହେବ ବୋଲେ ଏଠି ଆସିକି ଆମେ ନିଜେ ବ୍ଲଗ୍ କରିନେବୁ ଲିଜା ଆଉ ଜିସା ସହିତ। ମୁଁ ଏକା ଆସିଥିଲି, ତେଣୁ ଭାବିଲି ଆଜି ବ୍ଲଗ୍ କରିନେବି। ଆଉ ଶେଷରେ ମୁଁ ସେଇ କ୍ଷୀର କେକ୍ଟା ଯେଉଁ ଅଛି, ପୋଡ଼ପିଠା କ୍ଷୀରରେ ତିଆରି, କ୍ଷୀର ଆଉ ଆମର ଡ୍ରାଇ ଫ୍ରୁଟ୍ସ ମିଶିକି, ସେଇଟା ମୁଁ ଟିକେ ନେଇଯିବି। ଏଠି କଷ୍ଟମର ଆସିକି ନେଉଛନ୍ତି, ବହୁତ ଆସିକି ନେଲେଣି ଏଠି। ତେଣୁ ଆମ ଏଇ ଓଡ଼ିଆ ଫୁଡ଼କୁ ଜମା ଭୁଲନ୍ତୁନି, ଆଉ ମୋ ପିଠାକୁ ଆସି ନିଶ୍ଚୟ ଥରେ ଭିଜିଟ୍ କରିକି ଏଠୁ ଟେଷ୍ଟ କରିକି ଯାଆନ୍ତୁ, ଆଉ କମେଣ୍ଟରେ କମେଣ୍ଟ ରଖନ୍ତୁ କେମିତି ଲାଗୁଛି। ମୁଁ ଏବେ ସେ ଯେଉଁ କ୍ଷୀର ପୋଡ଼ ପିଠା ଟିକେ ନେଇ ଆସିଛି 100 ଗ୍ରାମ ଟେଷ୍ଟ କରିବା ପାଇଁ। ତାପରେ ମୁଁ ଟେଷ୍ଟ କରିସାରିଲା ପରେ ମୁଁ ଆପଣଙ୍କୁ ଏହାର ଫିଡ଼ବ୍ୟାକ୍ ଦେବି। ଏବେ ଯାଉଛି ନିଜେ ଖାଇ ନେବି, ଏକା ତ କ୍ୟାମେରା କରିବାକୁ ପଡ଼ୁଛି। ଭାଇନା ଖାଇକି ଗଲେ, କହିଲେ ବହୁତ ବଢ଼ିଆ ହେଇଛି। ଆପଣ କିଛି ଭିଜିଟିଂ କାର୍ଡ଼ ବନେଇ ଦିଅନ୍ତୁ, ଯିଏ ମାଗୁଛନ୍ତି ଆକ୍ଚୁଆଲି କଣ୍ଟାକ୍ଟ କରିବା ପାଇଁ।
କାହିଁକିନା ଆମ କଣ୍ଟାକ୍ଟ ନମ୍ବର ଅଛି।
ଏଇ ଉପରେ ନହେଲେ କଣ୍ଟାକ୍ଟ ନମ୍ବରଟା ସେଟ୍ କରିଦିଅନ୍ତୁ।
କାଲି ଅଫିସରେ ରହିବ। ଆଜ୍ଞା, କଣ୍ଟାକ୍ଟ ନମ୍ବର। ଆମର ହୋମ୍ ଡେଲିଭରି ବି ହେଉଛି, ଆମର ଜୋମାଟୋ ସ୍ୱିଗିରେ ବି ହେଉଛି।
ଜୋମାଟୋ ସ୍ୱିଗିରେ ବି ଅର୍ଡ଼ର ଦେଉଛନ୍ତି ନାଇଁ କି? ମାନେ ସେଠି ଜୋମାଟୋ ସ୍ୱିଗିରେ ଯାଇ କ'ଣ ମୋ ପିଠା.com କେମିତି ଯିବ ମୋ ପିଠା? ନାଇଁ, ଜୋମାଟୋ ସ୍ୱିଗିରେ ମୋ ପିଠା ମାରିଲେ ଆସିଯିବ ନାଇଁ କି?
ପିଠା ମାରିଲେ ପଳେଇ ଆସିବ।
ଆଚ୍ଛା।
କ୍ଷୀର ପୋଡ଼ ଗୋଟେ ଖାଇଛନ୍ତି?
ସାଧା ପାଟି, ବିନା ପିଆଜ ରସୁଣ ପାଟି।
ଆଉ ଏଇଟା ସ୍ପେଶାଲ ଜିନିଷଟା ନା, ଆଉ ଯେଉଁମାନେ ନନ୍ ଭେଜ୍ ସେମାନେ ଏଇଟା ଖାଇବା ନିହାତି ଦରକାର।
ଆଉ ଗୋଟେ ଜିନିଷ, କ୍ୱାଲିଟି ଯଦି ନହେଲା, ଥରେ ଖାଇଲ ନା, ଆଉ ସେଠି ଯିବନି।
ହଁ, ଏଇଟା ତ ଅବଭିୟସ୍ କଥା। ସେଥିପାଇଁ କ୍ୱାଲିଟି ମେଣ୍ଟେନଟା ଇମ୍ପୋର୍ଟାଣ୍ଟ ଏଥିରେ।
ନା ନା, ମୁଁ ଆସୁଥିଲି ନା, ମୁଁ ଇଆଡ଼େ ଯାଉଛି, ନଜର ପଡ଼ିଗଲା, ମୁଁ ଏଇଠି ବସିକି ଆସିଲି। ମୁଁ ତ ସେଇ ଗଳିରେ ଥିଲି।
ବୁଲେଇକି ଧରିବ ମୁଁ।
ହଁ, ସେତିକି ବାଁ ହାତରେ ଖେଳ ତାର ଚଳିବ ସେଇଭଳିଆ। ନା ନାଇଁ, ମୋ ପଟୁ ହେଇଛି ଯାହା କିଛି ନା ଦେଖାଯାଉଛି ନା?
ହଁ, ଦେଖାଯାଉଛି।
ଭାଇ, ବହୁତ ଟେଷ୍ଟି ହେଇଛି। ଏଇଟା କ'ଣ କହିଲେ?
କ୍ଷୀର ପୋଡପିଠା। କ୍ଷୀର ପୋଡପିଠା।
କ'ଣ କ'ଣ ମିଶିଛି? ଯୋଉଟା ନଡ଼ିଆ ଆଉ କ'ଣ?
ନଡ଼ିଆ ମିଶିଛି, କାଜୁ ମିଶିଛି, ବାସୁମତୀ ଚାଉଳ।
ବାସୁମତୀ ଚାଉଳ, କ୍ଷୀରି, କାଜୁ ସବୁର ଟେଷ୍ଟ ଆସୁଛି ଏଥିରେ। ଆପଣମାନେ ନିଶ୍ଚିତ ଆସନ୍ତୁ। ଯେଉଁମାନେ ସ୍ପେଶିଆଲି ଭେଜିଟେରିଆନ୍, ଏଇଟା ତ କେବେ ଭୁଲିବେନି। ଏଇପଟେ ଯଦି ଯାଉଥିବେ, ନିଶ୍ଚୟ ଆସିକି ମିଟ୍ କରିକି ଏଠୁ ଯାହା ବି କିଛି ହଉ, 100 ଗ୍ରାମ ହଉ, 200 ଗ୍ରାମ ହଉ, କିଲେ, ଯାହା ଯେତିକି ଦରକାର, ନିଶ୍ଚୟ ଏଠୁ ନେଇକି ଯାଆନ୍ତୁ। ଆଉ ଟେଷ୍ଟ କରିକି ଭିଡ଼ିଓର କମେଣ୍ଟରେ ନିଶ୍ଚୟ କମେଣ୍ଟ ରଖିବେ। ଆଉ ୟାକୁ ବି ସ୍ୱିଗି, ସରି, ସ୍ୱିଗି, ଜୋମାଟୋ ଏଥିରେ ଅର୍ଡ଼ର କରିପାରିବେ। ମୋ ପିଠା ମାରିକି ଆପଣ ସର୍ଚ୍ଚ କରିକି ପାଇପାରିବେ। ଆଉ ଅନଲାଇନ୍ ବି ଗୋଟେ ତାଙ୍କର ୱେବସାଇଟ୍ ଅଛି, ww.mopitha.com, ସେଥିରେ ବି ଅର୍ଡ଼ର କରିପାରିବେ। ନହେଲେ ଏଠୁ କଣ୍ଟାକ୍ଟ ନେଇକି ବି ପଛରେ ଆପଣଙ୍କ ହୋମ୍ ଡେଲିଭରି ଅଛି, ତାକୁ ବି ଅର୍ଡ଼ର କରିପାରିବେ। Thank you. ଆଉ କେଉଁଠି ଖୋଲି? ଶହୀଦନଗରରେ ଅଛି?
ଶହୀଦନଗର ଗୋଟେ ଅଛି, ଆମର ସିଆରପିରେ ଅଛି। ବର୍ତ୍ତମାନ ଏଇଠି ଅଛି। ଆମର ଟାର୍ଗେଟ୍ ଅଛି କି ରଜ ଭିତରେ ଆମର 10ଟା ଜାଗାରେ ଖୋଲା ହେବ। ଆମର ଷ୍ଟେସନ ପାଖରେ ଗୋଟେ ଚାଲିଛି କାମ, ସେଇଠି ଖୋଲା ହେବ, ଖଣ୍ଡଗିରିରେ ଖୋଲା ହେବ, ପଟିଆରେ ଖୋଲା ହେବ। ସେ ବହୁତ ଗୁଡ଼ିଏ ଜାଗା ଅଛି ଖୋଲା ହେବ।
ଛକ ଟ୍ରାଫିକଟା ଯୋଉ ଅଛି, ଟ୍ରାଫିକଟା ସାଇଡ଼ରେ ଯୋଉ ଭିତରେ ଚା ଦୋକାନ ଫୋକାନ ଅଛି, ତା ଭିତରେ ବି ଖୋଲିଲେ ଭଲ ଚାଲିବ ସେଠି।
ଟେଷ୍ଟ ନାହିଁ।
ଏଟା ମଣ୍ଡା, ଆରିସା।
ମଝିରେ କାମ କରୁଛି 2 ଦିନ। ମହିମା ମିଶ୍ର ହେଉଛି ସେତେବେଳେ କଣ୍ଟ୍ରାକ୍ଟର, ସେଠି ଟେଣ୍ଡର ତାର ନେଇଥାଇ କାମ। ମହେଶ କହିଲା, ଇଏ ପିଲାଟା କିଏ, ନୂଆ ପିଲାଟା ଇଏ କରିଦେଲା। କହିଲା, ମୁଁ କାମ କରିବି। ତାକୁ କାମ କରାହେଉଛି, ଯେଉଁମାନେ କାମ କରୁଥିଲେ ତାଙ୍କ ସାଙ୍ଗରେ। ଆ ତୋ ଘର କେଉଁଠି? ନା, ମୋ ଘର ଏଇଠି ପାଖରେ, 17-18 କିଲୋମିଟର ପାରାଦ୍ୱୀପ ପାଖରେ। ହେଲା, ତୋ ଗାଁରେ ପିଲା ଲୋକ ମିଳିବେ କାମ କରିବେ? ନା, ହଁ ମିଳିବେ। ନା, ତୁ ଗୋଟେ କାମ କର, ତୁ ଆଉ କାମ କର ନା, ତୁ ଯା, ତୁ ଯା, ଆଣିକି ଆସିବୁ, ଲୋକ ଯୋଗାଡ଼ କରି ଆଣିକି ଆସିବୁ। ସେତେବେଳେ ଲୋକ ଦରକାର ନା, ଲୋକ ଯୋଗାଡ଼ କରି ଆଣିକି ଆସିବୁ। କ'ଣ ହବ? ଦିଆହବ, ତୋ ମଜୁରୀ ତତେ ଦିଆ। ଇଏ 10-15ଟା ଖଣ୍ଡେ ଲୋକ ନେଇକିରି ଗଲା। 10-15ଟା ଖଣ୍ଡେ ଲୋକ ଯେତେବେଳେ ନେଇକିରି ଗଲା, କହିଲା, ତୁ ଆଉ କାମ କରନା, ତୁ ତାଙ୍କ।